ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଲାଇଫ୍ ଓ ଗ୍ରୋଥ୍ ସମ୍ବନ୍ଧୀୟ ଏକ ଅତ୍ୟନ୍ତ ଶକ୍ତିଶାଳୀ ଶିକ୍ଷା ଦେଉଥିବା ଗପ କହିବି। ଏକ ସାର୍କ ଯଦି ଛୋଟ ଟ୍ୟାଙ୍କରେ ରଖାଯାଏ, ତେବେ ସେ କେବଳ 8 ଇଞ୍ଚ ପର୍ଯ୍ୟନ୍ତ ବଢ଼େ। କିନ୍ତୁ ସେଇ ସାର୍କକୁ ଯଦି ବିଶାଳ ସାଗରରେ ଛାଡ଼ି ଦିଆଯାଏ, ସେ 8 ଫୁଟ କିମ୍ବା ତାଠୁ ଅଧିକ ହୋଇଯାଏ। ତାର ପସିବିଲିଟି ସମାନ ରହେ, କିନ୍ତୁ ତାର ପରିବେଶ ତାକୁ ବଦଳାଇ ଦିଏ। ଏହି ସତ୍ୟଟି ଆମ ସମସ୍ତଙ୍କ ପାଇଁ ମଧ୍ୟ ସମାନ। ଆମେ ଅନେକ ସମୟରେ ଆମର ସ୍ୱପ୍ନ ଓ କ୍ଷମତାକୁ ସୀମିତ କରିଦେଉଛୁ, କାରଣ ଆମେ ଏମିତି ପରିବେଶରେ ରହୁଛୁ ଯେଉଁଠି ଲୋକମାନେ ଛୋଟ ଭାବନା କରନ୍ତି, ଆମର ସ୍ୱପ୍ନକୁ ସନ୍ଦେହ କରନ୍ତି ଓ ପରିବର୍ତ୍ତନକୁ ଭୟ କରନ୍ତି। ଯେତେବେଳେ ଆମେ ଏମିତି ସୀମିତ ଚିନ୍ତାଧାରା ଲୋକଙ୍କ ମଧ୍ୟରେ ରହିଥାଉ, ଆମର ଗ୍ରୋଥ ମଧ୍ୟ ସେ ସାର୍କ ପରି ଥମିଯାଏ। କିନ୍ତୁ ଯେତେବେଳେ ଆମେ ସେ ସୀମାରୁ ବାହାରି ଆସୁ, ନୂଆ ପରିବେଶରେ ପ୍ରବେଶ କରୁ, ପ୍ରେରଣା ଓ ଚ୍ୟାଲେଞ୍ଜ ଦେଉଥିବା ଲୋକଙ୍କ ସହିତ ରହୁ, ତେବେ ଆମେ ମଧ୍ୟ ଏକ୍ସପାଣ୍ଡ ହେବା ଆରମ୍ଭ କରୁ। ସେଥିପାଇଁ ତୁମର ଗ୍ରୋଥ ନିର୍ଭର କରେ ତୁମେ କେଉଁଠି ରହୁଛ, କାହା ସହିତ ରହୁଛ। ଅନ୍ୟମାନଙ୍କ ସୀମାବଦ୍ଧ ଭାବନାକୁ ନିଜ ଜୀବନର ସୀମା ହେବାକୁ ଦିଅ ନାହିଁ। ଟ୍ୟାଙ୍କରୁ ବାହାରି ତୁମ ସାଗରକୁ ଖୋଜ, ସେଠି ଯେଉଁଠି ତୁମର ପ୍ରତିଭା, ସାହସ ଓ ସ୍ୱପ୍ନ ଅଧିକ ବିକଶିତ ହେବ। ପରିବେଶ ବଦଳରେ ତୁମେ ଜାଣିପାରିବ ତୁମେ କେତେ ବଡ଼ ହେବାକୁ ଚାହୁଁଥିଲ ଓ ତୁମେ କେତେ ବଡ଼ ହୋଇପାରିବ। ତୁମେ ତୁମ ପ୍ରକୃତ କ୍ଷମତାକୁ କମ୍ଫର୍ଟ ରୂପକ ଟ୍ୟାଙ୍କରୁ ବାହାରକୁ ଯାଇ ଜାଣିପାରିବ।